ନିଜର ଦବଙ୍ଗଗିରି ପାଇଁ ଦୁଇ ପୋଲିସ କର୍ମଚାରୀ ନିଲମ୍ବିତ ହୋଇଛନ୍ତି। ଯାଜପୁର ଏସପି ଚରଣ ସିଂ ମୀନା ଦାନଗଦୀ ଫାଣ୍ଡିର ଜଣେ ଏଏସ୍ଆଇ ଏବଂ ଜଣେ କନେଷ୍ଟବଳଙ୍କୁ ସେମାନଙ୍କର ଦବଙ୍ଗଗିରି ପାଇଁ ଚାକିରିରୁ ନିଲମ୍ବିତ କରିଥିବା ସୂଚନା ମିଳିଛି। ପୋଲିସ ପାଟ୍ରୋଲିଂ ବେଳେ ସାଧାରଣ ଲୋକଙ୍କୁ ମାଡ଼ ମାରି ଆହତ କରିବା ଘଟଣା ସୋସିଆଲ ମିଡିଆରେ ଚର୍ଚ୍ଚାକୁ ଆସିବା ପରେ ଏସ୍ପି ଶ୍ରୀ ମୀନାଙ୍କ ଦ୍ୱାରା ଏଭଳି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଏହାକୁ ନେଇ ସ୍ଥାନୀୟ ଲୋକେ ଆନ୍ଦୋଳନକୁ ମଧ୍ୟ ଓହ୍ଲାଇଥିଲେ। ଫାଣ୍ଡି ସମ୍ମୁଖରେ ପୋଲିସ କର୍ମଚାରୀଙ୍କ ନିଲମ୍ବନ ଦାବି କରି ଧାରଣା ମଧ୍ୟ ଦେଇଥିଲେ। ତେବେ ଆହତ ବ୍ୟକ୍ତିଙ୍କ ଅଭିଯୋଗକୁ ଭିତ୍ତି କରି ଘଟଣାର ତଦନ୍ତ ପାଇଁ ଏସ୍ପି ଶ୍ରୀ ମୀନା ନିର୍ଦ୍ଦେଶ ଦେଇଥିଲେ। ତଦନ୍ତ ରିପୋର୍ଟକୁ ଆଧାର କରି ଏସ୍ପି ଏହି ଦୁଇ କର୍ମଚାରୀଙ୍କୁ ନିଲମ୍ବନ ଆଦେଶ ଦେଇଥିବା ସୂଚନା ମିଳିଛି। ନିଲମ୍ବିତ ଦୁଇ ପୋଲିସ କର୍ମଚାରୀ ଏଏସ୍ଆଇ ମନୋରଞ୍ଜନ ନାୟକ ଏବଂ କନେଷ୍ଟବଳ କାର୍ତ୍ତିକ ମଲ୍ଲିକ ବୋଲି ଜଣାପଡ଼ିଛି। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।